ବଡ଼ ଖବର, ଫେବୃଆରୀରେ ପୁଣି ରାଜ୍ୟରେ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ, ବଡ଼ ଘୋଷଣା କଲେ ସରକାର। ଦେଖନ୍ତୁ କ'ଣ ରହିଛି ପୁରା ଖବର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ବଡ଼ ଖବର, ରାଜ୍ୟକୁ ଫେରିପାରେ ଭୟଙ୍କର ଲକଡାଉନ। ଆସନ୍ତା ଜାନୁଆରୀରୁ ରାଜ୍ୟରେ ପଡ଼ିପାରେ ସମ୍ପୂର୍ଣ୍ଣ ତାଲାବନ୍ଦର ଲକଡାଉନ ବୋଲି କୁହାଯାଉଥିଲା। ତେବେ ବନ୍ଧୁଗଣ, ଯାହାକି ଆପଣମାନେ ଜାଣିଥିବେ, କରୋନା ମହାମାରୀ ବଢ଼ିବାରେ ଲାଗିଛି, ଯାହାପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ତେବେ ସୂଚନା ଅନୁସାରେ ଜାନୁଆରୀ ଶେଷ ସୁଦ୍ଧା ଏହି ମହାମାରୀ ପିକ୍ରେ ରହିପାରେ ବୋଲି ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର କହିଥିଲେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ବଢ଼ିପାରେ। ସୂଚନାଯୋଗ୍ୟ କି ସମଗ୍ର ବିଶ୍ୱ ସମେତ ଏବେ ରାଜ୍ୟରେ ବି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଜାନୁଆରୀ 1 ଠାରୁ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମହାମାରୀ ବଢ଼ିବା ସହିତ ଓମିକ୍ରନ୍ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତେବେ ସୂଚନା ମୁତାବକ ରାଜ୍ୟ ସରକାର ପୁଣି ଥରେ ଆସନ୍ତା ଫେବୃଆରୀରୁ ନିୟମରେ କରିପାରନ୍ତି ବଡ଼ ପରିବର୍ତ୍ତନ, ଯାହାକି କୁହାଯାଉଛି ଆସନ୍ତା 25 ତାରିଖରୁ ଯେଉଁ ସବୁ ଜିଲ୍ଲାରେ ଅଧିକ ରହିବ କୋଭିଡ ସଂକ୍ରମଣ, ସେ ସବୁ ଜିଲ୍ଲାକୁ ଆଂଶିକ ଲକଡାଉନ କରିବେ ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ସମୟର ଏକ ବଡ଼ ଖବର ଅଟେ।